ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷକଙ୍କ ଉଗ୍ର ରୂପ, ପିଲାଙ୍କୁ ମାଡ଼ ମାରିବାର ସବୁ ସୀମା ଟପିଗଲେ ସାର୍। ସରକାରଙ୍କ ନିୟମକୁ ପାଦରେ ଦଳି ପିଲାଙ୍କ ପିଠି ଲାଲ କରିଦେଇଛନ୍ତି। ବାଡ଼ିରେ ପିଟି ପିଟି ଉତାରି ଦେଇଛନ୍ତି ଚମଡ଼ା। ଦେଖନ୍ତୁ କିଭଳି ରାଗରେ ଲାଲ ହୋଇ ପିଲାଙ୍କୁ ପିଟୁଛନ୍ତି ଶିକ୍ଷକ। ସ୍କୁଲ ବାରଣ୍ଡାରେ ଚଟାଣ ଉପରେ ଛୋଟ ଛୋଟ ପିଲାଙ୍କୁ ଧାଡ଼ି କରି ଆଣ୍ଠେଇ ଦେଇଛନ୍ତି ଆଉ ଜଣ ଜଣ କରି ପିଟି ଚାଲିଛନ୍ତି। ଏମିତିକି ବାଡ଼ି ଭାଙ୍ଗିଯିବା ପରେ ବି ସାର୍ ଛାଡୁନାହାନ୍ତି। ଯନ୍ତ୍ରଣାରେ କୁନି ପିଲାଏ ଛଟପଟ ହେଉଥିଲେ ବି ସାମାନ୍ୟତମ ଦୟା ଦେଖାଉନାହାନ୍ତି ଶିକ୍ଷକ ଜଣକ। ଦଣ୍ଡ ଦେବାର ଏ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଥିବା ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମାଡ଼ ମାରୁଥିବା ଶିକ୍ଷକ ହେଉଛନ୍ତି ରତିନାରାୟଣ ରାଉତ। ପାଠ ପଢ଼ାଇବା ବେଳେ ଛାତ୍ରଛାତ୍ରୀ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ପୁରା କ୍ଲାସର ପିଲାଙ୍କୁ ଆଣ୍ଠେଇ ଏଭଳି ଚରମ ନିର୍ଯାତନା ଦେଇଛନ୍ତି ଶିକ୍ଷକ ଜଣକ। ବାଡ଼ିରେ ପିଟି ପିଟି ପିଲାଙ୍କୁ ଲହୁ ଲୁହାଣ କରିଦେଇଛନ୍ତି। ସାର୍ ପିଟୁଥିବା ଦୃଶ୍ୟ କେହି ମୋବାଇଲରେ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଅଡୁଆରେ ପଡ଼ିଯାଇଛନ୍ତି ଶିକ୍ଷକ। ହରିଚନ୍ଦନପୁର ବିଇଓ ମାଡ଼ ମାରିଥିବା ଶିକ୍ଷକ ରତିନାରାୟଣ ରାଉତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ତେବେ ପ୍ରତିକ୍ରିୟାରେ ଶିକ୍ଷକ କହିଛନ୍ତି, ପିଲାମାନେ ଜମାରୁ ପାଠ ପଢୁନାହାନ୍ତି, ଯେତେ ଯାହା କହିଲେ ବି କଥା ଶୁଣୁନାହାନ୍ତି, ସେମାନଙ୍କୁ ମାଡ଼ ନ ମାରିଲେ ଆଉ କିଛି ବାଟ ନାହିଁ।
ଗୋଟେ ଲିମିଟ ବୁଝେଇ ଛୁଆ ବୁଝଉନାହାନ୍ତି, ବୁଝେଇକି ଆଉ ଚାପୁଡ଼ା ଛାଡ଼ି ଦେଲେ ଠିକ୍। ଆପଣ ଏଇ ଗୁଚ୍ଛା କରି ପିଟିବେ?
ଶୁଣ, ଯେତେ କହିଲେ ବି ହଉନି, ତାଙ୍କୁ କ'ଣ କରିବା କହୁନ?
ଗାର୍ଡିଆନ ଡାକି କରିକି ଇଏ କରିଦିଅନ୍ତୁ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ବରଗଡ଼।